ଓଡିଶା ସେଲେସ ରିପେଟିଭ ୟୁନିୟନର ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ? ଆଜି ଆପଣ ଧାରଣାରେ ବସୁଛନ୍ତି ବା ରାଲି କରୁଛନ୍ତି, କ'ଣ ଆକ୍ଚୁଆଲି କ'ଣ ପାଇଁ?
ଆଜିର ଆମର ଏଇ ଧାରଣା ତଥା ରାଲି କିମ୍ବା ଜାଥା, ଆମେ ଏହାକୁ ଜାଥା ପ୍ରୋଗ୍ରାମର ନାମାୟିତ କରିଛୁ। ଏହା ଆମର ସର୍ବଭାରତୀୟ ପ୍ରୋଗ୍ରାମର ଗୋଟେ ଅଂଶ। ଆମର ସର୍ବଭାରତୀୟ ସଂଗଠନ Federation of Medical and Sales Representative Association of ଇଣ୍ଡିଆର ଡାକରାରେ ସାରା ଦେଶର ମେଡ଼ିକାଲ ଏବଂ ରିପ୍ରେଜେଣ୍ଟେଟିଭ ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଓଡ଼ିଶାରେ ସାରା ଜୁନ୍ ମାସରେ ଆମେ ପ୍ରତ୍ୟେକଟି ଜିଲ୍ଲାରେ ଜାଥା କାର୍ଯ୍ୟକ୍ରମ କରିସାରିଛୁ ଏବଂ ଆଜି ରାଜ୍ୟ ରାଜଧାନୀରେ ଏହି ଜାଥା କାର୍ଯ୍ୟକ୍ରମର ଉଦଯାପନ ଦିବସ। ଏହି ଜାଥାର ତଥା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣମାନଙ୍କୁ ସଚେତନ କରିବା ଯେ କିଭଳି ଭାରତବର୍ଷରେ କେନ୍ଦ୍ର ସରକାର ଔଷଧ ପରି ଏକ ଗୁରୁତର ବିଷୟକୁ ବ୍ୟବସାୟରେ ପରିଣତ କରିସାରିଲେଣି। ଔଷଧ ଉପରେ, ଅତ୍ୟାବଶ୍ୟକ ଔଷଧ ଉପରେ 5%, 12%, 18% ହିସାବରେ GST ଲାଗୁ କରୁଛନ୍ତି। ଏହାର ମୂଲ୍ୟ ବୃଦ୍ଧି ଉପରେ କୌଣସି ଅଙ୍କୁଶ ଲଗାଉନାହାନ୍ତି। ଯାହା ପଦ୍ଧତି ଥିଲା ମୂଲ୍ୟ ନିୟନ୍ତ୍ରଣ କରିବାର, ଏହାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲେଣି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଔଷଧ ଭଳି ଏକ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବଜାର ନିୟନ୍ତ୍ରଣରେ ରହିଛି। ଯାହାକି ଆମର ଦାବି ହେଲା ଯେ ଏହାର ପ୍ରସ୍ତୁତିରେ ଯେତିକି ଖର୍ଚ୍ଚ ଲାଗୁଛି ଏବଂ ଆନୁଷଙ୍ଗିକ ଖର୍ଚ୍ଚ ମିଶାଇ ଏହାର ସର୍ବାଧିକ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ଏହାର ମୂଲ୍ୟ ନିୟନ୍ତ୍ରଣ ଉପରେ କଡ଼ାକଡ଼ି ବ୍ୟବସ୍ଥା କରାଯାଉ, 0% GST ଲାଗୁ କରାଯାଉ ଏବଂ ଅନଲାଇନ୍ ମାଧ୍ୟମରେ ଯେତିକି ଔଷଧ ବିକ୍ରି ହେଉଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉ। ଏହା ସହିତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ଦାବିକୁ ନେଇକି ମଧ୍ୟ ଆମେ ଆଗକୁ ବଢ଼ୁଛୁ ଯେ ମେଡ଼ିକାଲ ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ମାନଙ୍କରେ କାର୍ଯ୍ୟ କରିବାର ଅଧିକାର ଦେବାର ମାନ୍ୟତା ମିଳୁ ଏବଂ 8 ଘଣ୍ଟିଆ କାର୍ଯ୍ୟ, ସେମାନଙ୍କ କାର୍ଯ୍ୟ ଦିବସକୁ ତୁରନ୍ତ ଲାଗୁ କରାଯାଉ, ଏହି 8 ଘଣ୍ଟିଆ କାର୍ଯ୍ୟକୁ ସ୍ପେସିଫାଇ କରାଯାଉ। ଏହି ଭଳି ଅନେକ ଗୁଡ଼ିଏ ଦାବି ନେଇକି ଆଜି ଆମର କାର୍ଯ୍ୟକ୍ରମ ଏବଂ ଆଜି ଆମେ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାବେଳେ ପୁଣି ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସେମିନାର କାର୍ଯ୍ୟକ୍ରମ ମଧ୍ୟ ଆମେ ଯାତ୍ରୀ ନିବାସରେ ରଖିଛୁ।